ଚାଲ ଖାଇବ ଚାଲ। ତ ଅନୁଙ୍କ ଦେହ ଟିକେ ଭଲ ନାହିଁ, ଆଉ ତ ସେଥିପାଇଁ ଆଜି ବ୍ଲଗ୍ରେ ସେ ଟୋଟାଲ ମାତ୍ରାରେ ଆସିନାହାନ୍ତି। ଆଉ ରହିଲାଣି କେତେଟା ସବଜେକ୍ଟ? ଆହୁରି 5ଟା ବୋଧେ।
ଆହୁରି ହଁ, ରହିଲାଣି ଢେର ଗୁଡ଼ା।
ଢେର ଗୁଡ଼ା, ଢେର ଗୁଡ଼ା ମାନେ ଆଉ କେତେଟା? ଟ୍ରେନ୍ର ବିକିବ ନହେଲେ ଯାଇକି।
ସେନୁ
ଏ ଚାଏ ଚାଏ ସୁନ ପାମ୍ପଡ଼ି।
ସେନୁ ପାମ୍ପଡ଼ି।
ଏ ଦହିବରା। ସେ ଯଦି ପାସ୍ ହେଲା ତ ସ୍କୁଟି ନବ ହେଲା, ଯଦି ଫେଲ୍ ହେଲା ସେଇ ସ୍କୁଟି ପଇସାର ଛେଳି ଚାରିଟା କିଣି ଆଣିବି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁ କୋଳି ଜୁଆ ହେଇଛି। ଦେଖନ୍ତୁ କେତେ ସାରା ବିଲାତି ସାଙ୍ଗେ ସାଙ୍ଗେ ମୋ ମା ତୋଳିଦେଲେ ହେଲା। ମୋ ଜାଣିବା ଭିତରେ ଆମ ବିଲରେ ପ୍ରଥମ ଥର ହେଉଛି, ବାକି କେତେ ମୁଗ ବାହାରିବ ସେଟା ମୋତେ ଜଣା ନାହିଁ। ଦେଖନ୍ତୁ ମୋ ମା ମାନେ ରୋଷେଇ ପାଖରୁ ଆରମ୍ଭ କରିକି ସବୁ କିଛି ଶିଖିଛି ହେଲା, ଏମିତିକି ମାଛ କଙ୍କଡ଼ା ପର୍ଯ୍ୟନ୍ତ, ମାନେ ଗାତରୁ ଟାଣି ଖୋଲି ଆଣିବ କଙ୍କଡ଼ା।
ମତେ ଏପର୍ଯ୍ୟନ୍ତ କିଛି ବି ଲାଗିନି, ସେଇ ମାନେ ସେଣ୍ଟରକୁ ପହଞ୍ଚିଲା ପରେ ମୋ ଗୋଡ଼ ହାତ ଥରିବ, ମୁଣ୍ଡ ଟିଣ ହେଇଯାଉଛି, କିଛି ପାଠ ମନେ ରହୁନି ଛାନିଆର।
ବର୍ଷ ସାରାର ପାଠ ପଢ଼ିବନି, ସକାଳୁ ଉଠିକି କ'ଣ ନା ଏକ୍ଜାମ ଯିବ ସେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆ କଲେଜ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲାଣି। ଏତେ ସକାଳୁ କିଛି ହେଲା ଆଜି କଲେଜ?
ମୋ ଏକ୍ଜାମ ଅଛି ବା ଆଜି।
ଏକ୍ଜାମ? ବର୍ଷ ସାରାର ପାଠ ପଢ଼ିବନି, ସକାଳୁ ଉଠିକି କ'ଣ ନା ଏକ୍ଜାମ ଯିବ ସେ। କାଆଡ଼େ ଚାଲିଲ?
ମୁଁ ଚାଲିଲି ବିଲକୁ।
ବିଲକୁ ନା?
ଚାଷୀ ଭାଇ ମୁଁ।
ଓହୋ।
ଯାଉଛି ମୁଗର ପାଣି ମଡ଼େଇବା ପରା।
ଓହୋ।
ମୁଗ ବିଲର।
ତ ଦେଖନ୍ତୁ ମା ବର୍ତ୍ତମାନ ଆମର କୋଡ଼ି କୋଦାଳି ଧରିକି ବାହାରିଛନ୍ତି, ବର୍ତ୍ତମାନ ବିଲକୁ ଯିବେ। ବିଲକୁ ଯାଉଛ ନା?
ହେଇଯିବ ନା, ମୁଁ ଯାଉଛି ଆସେ।
ଓହୋ, କିସ ଆସିବୁ?
ଏକ୍ଜାମ ଚାଲିଛି, ମତେ ଲାଗୁଛି ମୁଁ ବି ଯିମି ଆଉ ଏକ୍ଜାମକୁ ଆଉ।
ଏକ୍ଜାମ ଚାଲିଛି, ତୁ ତତେ ଲାଗୁଛି ତୁ ବି ଯିବୁ ଏକ୍ଜାମକୁ? କାହିଁ, ତୁ ଆଉ ଥରେ ପଢିବୁ ନା କିସ?
ହଁ।
ଆଁ?
ସେ ପାଠ ଅଲଗା ପାଠ।
ଏଥର ନୂଆ ସିଷ୍ଟମ ଦେଇଛି ଜାଣିଛୁ ନା?
କିସ ସିଷ୍ଟମ ଦେଇ?
ଏଁ, ମନିକି ପଚାର କି ସିଷ୍ଟମ ହେଇଛି।
ସେ
ଏ ଛୁଆ ସରିଗଲା, କେତେ ପାଠ ପଢୁଛୁ ଆଜି ଜଣା ପଡିବ, ବୁଝିଲୁ? ଯା।
ଶୁଖୁଆ।
ଶୁଖୁଆ, ଲାଷ୍ଟକୁ ଶୁଖୁଆ ବେପାର କରିବ। ଯଦି ଫେଲ ହେଇଗଲା ଶୁଖୁଆ ବେପାର କରିବ।
ଶୁଖୁଆ ବେପାର କରିବ।
ନହେଲେ ଛେଳି ଆଣିଦେବି, ଛେଳି ଚରେଇବ ବସିକି ନା ବେ। ଆଉ
ମୁଣ୍ଡ ଟିଣ ହେଇଯାଉଛି, କିଛି ପାଠ ମନେ ରହୁନି ଛାନିଆର।
ବର୍ଷ ସାରା ଯେତିକି ପାଠ ପଢୁଛୁ, ଆଜି କି କ'ଣ ସବଜେକ୍ଟ ଅଛି?
ଏମଆଇଏଲ।
ଏମଆଇଏଲ। ବର୍ଷ ସାରାର ଯେତିକି ସାହିତ୍ୟ ଘୋଷିଛୁ ସବୁ ଆଜି ଲେଖିଦେବୁ, ବୁଝିଲୁ?
ବାଳା ଛାନିଆରେ କିଛି ମନେ ରହୁନି ଇଏ।
କ୍ୱେଶ୍ଚନ ପେପରର ହେଲା ଯଦି ଗୋଟେ ବିନ୍ଦୁ ବି ପକେଇବୁ, ବୁଝିଲା, ତାହେଲେ ଏମପି ହେଇଯିବୁ।
ହଁ ପରା, ଏଥର ନୂଆ ଇଏ ନିୟମ କରିଛି, ମୋ ପାଇଁ ନୂଆ ନିୟମ, ଆଉ କାହା ପାଇଁ ନୂଆ ନିୟମ ମୁଁ ଜାଣିନି। ମୁଁ ଆଉ ଛାନିଆରେ ସବୁ ମତେ ଭୁଲି ଯାଉଛି ସବୁ।
ନର୍ଭସ ଲାଗୁଛି ନା ଭଲ ଲାଗୁଛି?
ମତେ ଏପର୍ଯ୍ୟନ୍ତ କିଛି ବି ଲାଗିନି, ସେଇ ମାନେ ସେଣ୍ଟରକୁ ପହଞ୍ଚିଲା ପରେ ମୋ ଗୋଡ଼ ହାତ ଥରିବ।
ପାଠ ପଢୁଛୁ ନା?
ହଁ, କାଲି ରାତିରେ ପଢିଛି, କାଲି ରାତି ସାରା।
ବେ ଶିବୁ ବେ, ସେ ଅନ୍ଧାର ଉଠିକି ପଢୁଛି ଜାଣିଛୁ ନା? ଆଜି ଆଖି କଣ ନ ଦେଖିଛି ହେଲା, ସକାଳୁ ଭୋରୁ ପଢୁଛି ହେଲା। ତାର ଏକ୍ଜାମ ଅଛି ବୋଲି ସକାଳୁ ଭୋରୁ ପଢୁଛି। ବେ ଇଏ କଣ ନା ମୋର ପରା ଭାଇ ସକାଳୁ ଏକ୍ଜାମ ଅଛି, ସେଇ ନାଇଁ ମୁଁ ଆଗୁଆ ପଢି ଦଉଛି ଟିକେ ପାଠ ମନେ ରହିଯାଉ ବୋଲି।
ଆଉ ରାତିରେ ପଢିଲେ ମନେ ରହିବ।
କାନ୍ଦୁଣୁ ମାନ୍ଦୁଣୁ ହେଲୁଣି ନା କିସ ଲୋ?
ନା ବେ।
ଆଉ?
ଖାଲି ଡର ଲାଗୁଛି ମତେ, ଖାଇତେ ବି ଇଚ୍ଛା ହଉନି।
ଅଖିଆ ପଳା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ଆମ ବିଲକୁ ଆସିଛି। ଆଉ ଦେଖନ୍ତୁ ମା ଏଠି ଆମର
ପାଣି ନାଳ କରୁଛି।
କୁଡ଼ିରେ ତାଡ଼ୁଛନ୍ତି। ଆଉ ଏପଟେ ଦେଖନ୍ତୁ ଆମର ବିଲରେ ଆମର ଯେଉଁ ଯେତିକି ଜାଗା ଥିଲା ସେ ଜାଗା ଜମି ଗୁଡ଼ାକୁ ଆମର ଜାଲ ଘେରେଇ ଦେଇଛୁ। ଆଉ ଜାଲ ଘେରେଇକି ମୁଗ ଚାଷ କରୁଛୁ। ବର୍ତ୍ତମାନ ଆମର ଖରାଟିଆ ଫସଲ ହେବ, ତ ସେଥିପାଇଁ ଆମର ମୁଗ କିଛି ଦେଇ ଦେଇଛୁ। ଆଉ ତ ମା ତାଙ୍କର ମାନେ ତାଡ଼ି ତୁଡ଼ାଇକି ଥକିଗଲେଣି, ସେଇଥିପାଇଁ ତାଙ୍କର ଠିଆ ହେଇଛନ୍ତି ଆରାମସେ। ଥକିଗଲ ନା କିସ?
ହଁ ପରା, ମୁଁ ଆଉ ଏଇ ସବୁ ହାଣା ମରା କାମ ପାରୁଛି ନା। ଆଉ ହଉଛି କେନାଲ ପାଣି ଛାଡ଼ିଛି ନା। ଏଇ ସମୟରେ ଗଛ ଉଠୁଛି, ଖାଲି ଟିକେ ଅଳ୍ପ ଅଳ୍ପ ଚୁପି ଚୁପିଆ ପାଣି ଟିକେ ମଡ଼େଇ ନଦେନେ, ଆଉ ତ ପାଣିର ସୁବିଧା ନାହିଁ। ଏତେ ଦୂରରୁ କିଏ ପାଣି ବୋହିକି ଆଣି ପୁଣି ଦବ ଗଛର? ମୁଗ ଚାଷ ପାଇଁ ତ ପାଣି ଏତେ ଆବଶ୍ୟକ ନାହିଁ। ଯେହେତୁ ଅଳ୍ପ ଟିକେ ଆଂଶିକ ଉଠୁଛି ଗଛ, ତାକୁ ଟିକେ ପାଣି ହଁ, ଗଛ ଉଠି ସାରିଲାଣି ଅଲରେଡି।
ଗଛ ଉଠିଲାଣି ନା? ତ ଦେଖନ୍ତୁ ଏଇଗୁଡ଼ା ଆମର ସବୁ ଜାଲ ଘେରେଇ ଦିଆହେଇଛି। ଆମର ଯେତିକି ବଡ଼ ଜାଗା ସେତିକି ବଡ଼ ପର୍ଯ୍ୟନ୍ତ ଆମର ଜାଲ ଘେରେଇ ଦେଇଛନ୍ତି। ଆଉ ଜାଲ ଘେରେଇକି ଆମର ଏଗୁଡ଼ା ସବୁ ମୁଗ ହେଇଯାଇଛି।
ମୁଗ ଗଛ ଉଠିଗଲାଣି।
ମୁଗ ଗଛ ଉଠିଗଲାଣି।
ମୋ ବାପା ତାଡ଼ିବେ ନା କିସ?
ସେ ତାଡ଼ିଏ ଯେ ଥକିଯିବେ, ତମେ ଖାଲି ନାଳଟା ଟିକେ ଖୋଲ।
ତ ଦେଖନ୍ତୁ, ଆମର ପାଣି ଯିବା ପାଇଁ ନାଳ ବି କରିଦେଇଛନ୍ତି।
ମୁଁ ଯାଇକି ପାଣି ନାଳଟା ଛଡ଼େଇବି।
ପାଣି ଗଲେ ଭଲ ନା କିସ?
ପାଣି ଟିକେ ଅଳ୍ପ ଅଳ୍ପ ଚୁପଚୁପିଆ ପାଣି ନଦେଲେ ଗଛ ମେନ୍ ହେଲା ପାଣି ହେଲା ଜୀବନ। ସମସ୍ତଙ୍କର ପାଣି ଆବଶ୍ୟକ।
ସେଠି ତାଡ଼ୁଛ କାହିଁକି ବାପା? ପରିଷ୍କାର କରୁଛ ନା?
ପାଣିଟା ଏପଟେ ଆସିବ ନା।
ଓହୋ।
ନାଳଟା ଛଡ଼େଇ ଦେଲେ ପାଣିଟା ସିଧାର ପଳେଇଯିବ। ତାପରେ ଏଇକ୍ଷଣି କେନାଲ ପାଣି ଛାଡ଼ିଛି ଅଳ୍ପ ଦିନ ପାଇଁ। ସବୁ ରବି ଋତୁ ଚାଷ କରୁଛନ୍ତି ନା, ରବି ଫସଲ କରୁଛନ୍ତି।
ଆମର କେବଳ ମୁଗ ଚାଷ ନା ଆଉ କରିଛନ୍ତି?
ନା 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 ନା। ନା, ଆମର ଏଇ ଏରିଆରେ ଯେତିକି ସବୁ ଏଇ ଜାଲ ଘେରା ହେଇଛି, ସେମାନେ ମୁଗ ଚାଷ କରୁଛନ୍ତି। ଆମର ସେପଟେ ସେ ଯେଉଁ ବାଡ଼ ଘେରା ହେଇଛି, ସେମାନେ ବି ପରିବା ଚାଷ, ମୁଗ ଚାଷ ସବୁ କରିଛନ୍ତି।
ଆମର ତ ଏଇଠି ପରିବା ଚାଷ ବି କଲେ ହବ?
ହଁ, ହବ।
ହବ ନା?
ସବୁ କିଛି ହବ। ବାଡ଼ ଘେରା ହେଇଗଲା, ଖାଲି ପାଣିର ସୁବିଧାଟା ହେଇଗଲା ପରେ।
ପାଣି ସୁବିଧାଟା ପରା ଆଜି କରିଛନ୍ତି ବାପା ଭାଇ।
ଆରେ ଏଟା ସିନା ମାନେ ଅଧ ଦିନିଆ ପାଇଁ ପାଣି ହଉଛି।
ଓହୋ।
ଆଉ ସେ ସବୁଦିନିଆ ପାଣିଟା ପାଇଁ ଆମକୁ ହଉଛି କିଛି ଗୋଟେ ଟିଅଲ ଫିଅଲ କରତେ ହବ ଏଇ ଭିତରେ ଯେ ଚାଷ କରିବ। ହଁ ହାଇ, ମୁଗ ଗୁଡା ଖୁଣ୍ଟିକି ଖାଇଯାଉଛନ୍ତି ପାରା। ହା। ଯେତିକି ଗଛ ଉଠି।
ମା, ଟାଇମ୍ ବର୍ତ୍ତମାନ ହେଇଛି ହେଲା 8:30 ହେଲାଣି ହେଲା। 8:30 ହେଲାଣି, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ି ନାହିଁ।
କୁହୁଡ଼ି ପୁରା ମାଡ଼ି ଆସୁଛି। ହଉ।
ଚାରିପଟେ କୁହୁଡ଼ି।
ମାଟିଟାକୁ ଖୋଲିକି ସେଠି ବନ୍ଧକୁ ବାନ୍ଧିବ।
ହଉ।
ମୁଁ ଯାଉଛି, ରୁହ ଦେଖେ।
ଏଠି ବହୁତ ମୋଟା ରହୁଛି ବନ୍ଧ।
ଏଠି ଛୋଟିଆ ଛୋଟିଆ ଗଛ ସବୁ ଉଠିଛି। ହଁ, ଚାରିଆଡ଼େ ମୁଗ ବୁଣି ଦେଇଛ ନା ବାପା?
ହଁ, ସେ ଆର କିଆରି ପର୍ଯ୍ୟନ୍ତ।
ଆର କିଆରି ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ଆମର ସବୁଠୁ ବଡ଼ କିଆରିଟା ହେଲା। ଏଇଟା ହେଉଛି ଆମର ସବୁଠୁ ବଡ଼ ବିଲଟା। ସେଇ ବଡ଼ ବିଲଟାରେ ହିଁ ମୁଗ ଚାଷ ହେଇଛି ହେଲା। କେତେ ଦିନ ହେଲାଣି ମା?
10 15, 10 12 ଦିନ, 8 10 ଦିନ ଖଣ୍ଡେ ହବ।
8 10 ଦିନ ଖଣ୍ଡେ। ତ ପାଣି ନାଳ ହେଉଛି ଆମର ଏଇ ବାଟ ଦେଇକି ଆମର ପାଣି ଯିବା ଆସିବା କରିବ। ଦେଖନ୍ତୁ, ଏଇଟା ଆମର ଛୋଟ କେନାଲଟି, ପାଣି ଚାଲିଛି ବର୍ତ୍ତମାନ। ଶାଖା କେନାଲ। ଆଉ ଟିକେ ଟିକେ ପାଣି ଆସୁଛି ନା?
ଏସବୁ ଜାମ୍ କରିଦେଇଛନ୍ତି ନା, ଯୋଉ ଖରା ଦିନ ଚାଷର। ସବୁ ଜାମ୍ ହେଇଯାଇଛି।
ସେଇଆ ପରା।
ଜାମ୍ କରି ସବୁ କେନାଲ ଜାମ୍ କରିଦେଇଛନ୍ତି, ଜାମ୍ କ୍ରସ୍ କରି ପାଣି ଆସୁଛି ଯାହା ଆଉ।
ହୁଁ ହୁଁ ତ ଦେଖନ୍ତୁ, ଏସବୁ ବାପା କରିବା କଥା, ତମେ କରୁଛ ନା?
ବାପା ପୁରା ପାରୁନାହାନ୍ତି ବୋଲି କହି ମତେ ସବୁ କରିତେ ହଉଛି।
ତ ଦେଖନ୍ତୁ, ମୋ ମା ମାନେ ରୋଷେଇ ପାଖରୁ ଆରମ୍ଭ କରିକି ସବୁ କିଛି ଶିଖିଛି ହେଲା। ଏମିତିକି ମାଛ କଙ୍କଡ଼ା ପର୍ଯ୍ୟନ୍ତ, ମାନେ ଗାତରୁ ଟାଣି ଖୋଲି ଆଣିବ କଙ୍କଡ଼ା ହେଲା। ସବୁ ଶିଖିଛି ମୋ ମା।
କଣ ତୋ ମା ନ ଶିଖିଛି?
ଆଉ ମୋ ବାପା ଦେଖିକି ଗୋଟେ ଦେଶୁଆ ଝିଅକୁ ବାହା ହେଇଗଲା ଆଉ।
ସର୍ବଜିତା ଗୀତା।
ସର୍ବଜିତା ଗୀତା। ଚାହିଁକି ଦେଶୁଆ ଝିଅ ଗୋଟେ ବାହା ହେଇଗଲା ଆଉ ନା ଆଉ।
ସବୁ କାମ କରିବ ଆଉ।
ହଁ ପରା।
ନାଡ଼ର ପାଣି ନା ମାଟି ପକେଇବା, ପାଣି ଚାଲୁ କରିବା। ମୁଁ ଆଗର ନାଡ଼ଟାକୁ କ୍ଲିୟର କରିସାରେ।
ଅଳ୍ପ ଅଳ୍ପ ପାଣି ଚାଲିଛି, ହଁ ନା?
ସେଇ ସେତିକି ତ ବନ୍ଦେଇ ଦେନେ ଏଇଖିଣା ପୃଥିବୀ ମାତିଯିବ।
ଏଠି ତ ବେଶୀ ପାଣି ହେଇଯିବ ବାପା। ତ ଦେଖନ୍ତୁ, ଆମର ଏଇ ବିଲରେ ଆମର ମୁଗ ଚାଷ ହେଇଛି। ଆଉ ବର୍ତ୍ତମାନ ଆମର ମଞ୍ଜି ବୁଣା ହେଇକି ଛୋଟ ଛୋଟ ଗଛ ଉଠିଲାଣି। ବାସ୍, ଆପଣମାନଙ୍କୁ ଦେଖାଉଥିବ କି ନାହିଁ ମୁଁ ଜାଣିନି, ବାକି କ୍ୟାମେରାରେ ଏତେ ଭଲସେ ଦେଖାଉ ନାହିଁ, କିନ୍ତୁ ଛୋଟ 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 ଗଛ ଉଠିଲାଣି ଆମର ମୁଗ ଗଛ। ଆଉ ସେଟା ବଡ଼ ହେଲା ପରେ ତାପରେ ମୁଗ ବାହାରିବ। ଆଉ ମୁଗ ବାହାରିଲା ପରେ ତାପରେ ବହୁତ ସାରା ମୁଗ ବାହାରିବ। କେତେ ମୁଗ ବାହାରିବ ଏଇଟା ତ ପ୍ରଥମ ଥର, ମାନେ ମୋ ଜାଣିବା ଭିତରେ ଆମ ବିଲରେ ପ୍ରଥମ ଥର ହେଉଛି। ବାକି କେତେ ମୁଗ ବାହାରିବ ସେଟା ମୋତେ ଜଣା ନାହିଁ, ବାକି ବାହାରିବ ଆଉ। ତ ବର୍ତ୍ତମାନ ଦେଖନ୍ତୁ, ସେପଟେ ବାପା ଆଉ ମା ତାଙ୍କର ଲାଗିଛନ୍ତି କାମରେ। ଆଉ ମୁଁ ଆସିଥିଲି ସକାଳୁ ସକାଳୁ ଟିକେ ବିଲ ବୁଲିବା ପାଇଁ। ବାପା କହୁଥିଲେ, ମୁଁ ଯେତେବେଳେ ପୁରୀରେ ଥିଲି, ବାପା କହୁଥିଲେ କି ଆମର ବିଲ ଚାଷ ହେଇଯାଇଛି ଆଉ ଆମେ ମୁଗ ଚାଷ କରିବା। ତ ମୁଁ ହଁ ହଁ ମାରିଥିଲି। ତାପରେ ମୁଁ ଥିଲି ପୁରୀରେ, ମୁଁ କହିଲି ଆସେ ଘରକୁ, ତାପରେ ଦେଖିବି ଆଉ। ତ ଆସିଲା ପରେ ମୁଁ ବିଲକୁ ଆସିଛି, ଆପଣମାନେ ତ ଦେଖୁଛନ୍ତି। ଆଉ ଏଠି କାମ ଚାଲିଛି ବର୍ତ୍ତମାନ। ଆଉ ଆମ ଗାଡ଼ି ଏଇଠି ଅଛି ହେଲା। ମାଆଙ୍କର ଆଉ ମୋର ଛାତ ଉପରକୁ ବର୍ତ୍ତମାନ ଆସିଛୁ। ଆଉ ଦେଖନ୍ତୁ, ଏଠି ଆମର ଶାଢ଼ୀ ସବୁ ଶୁଖା ହେଇଯାଇଛି। ଶାଢ଼ୀ ତ ଗୋଟେ ଅଛି, ସବୁ କ'ଣ। ତ ଦେଖନ୍ତୁ, ଏଇଠି ଆମର ଖରାରେ ଆମର କୋଳି ଆଚାର ହେବା ପାଇଁ ଶୁଖା ହେଇଛି।
ବରକୋଳି।
ବରକୋଳି। ଦେଖନ୍ତୁ, ଏଇଟା କ'ଣ, ମାନେ କ'ଣ ହବ ଏଇଟା?
ଏଟା କୋଳି ଆଚାର ହବ।
କୋଳି ଆଚାର ଯେ ଏଇଟା କ'ଣ ମିଶେଇଛ କ'ଣ?
କୋଳି ଜୁଆ, କୋଳି ଜୁଆ।
କୋଳି ଜୁଆ।
ହୁଁ।
ମାନେ ମିଶେଇଛ କ'ଣ କ'ଣ ସବୁ?
ଖାଲି କିଛି ନୁହେଁ, ଖାଲି ଅଳ୍ପ ଟିକେ ସ୍ଲାଇଟ୍ ଟିକେ ତେନ୍ତୁଳି ଦିଆହେଇଛି ମଣ୍ଡ। ଆଉ ଖାଲି ଲୁଣ ହଳଦୀ ଦେଇକି ଶୁଖା ହେଇଛି। ଶୁଖି ସାରିଲା ପରେ ଚିନି ଟିକେ ଶୁଖି ଆସିଲା ପରେ ପାଣି ଆସି ମରି ଆସିଲା ବେଳକୁ, ଟିକେ ପାଣି ମରିଗଲା ପରେ ତାକୁ ଚିନି ଟିକେ ପାଗ କରି ଦିଆଯିବ। ଗୁଡ଼ ଚିନି ପାଗ କରିଦେଇ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜୁଆଣି ଗୁଣ୍ଡ
ଏଗୁଡ଼ା ଦେଇକି ଇଏ କରିବ ଆଉ।
ହଁ, ଗୋଳେଇ ଗୋଳାଇ ତାକୁ।
ଏତେ କୋଳି କିଏ ଆଣିଥିଲା?
ଏତେ କୋଳି ଝିଅର ସାଙ୍ଗ ଆଣିଥିଲା।
ବାପା ଆଣିଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁ କୋଳି ଜୁଆ ହେଇଛି। ଆମର ବରକୋଳି ସବୁ ହଳଦୀ ହଳଦୀ ବାସୁଛି, ହଁ ନା? କାଇଁ ଫଟୋ କାହିଁକି?
ଫଟେଇ ଦେନି, ତା ଦେହକୁ ମସଲାଟା ପଶିଯିବ।
ମସଲା ଯିବ ନା? ତ ଦେଖନ୍ତୁ ଆମର କେତେ ସାରା ବିଲାତି ଅଛି। ବିଲାତି ତୋଳୁନ।
ନହେଲେ ବିଲାତି ଗୁଡ଼ା ତୋଳି ନାହିଁ।
ତ ଦେଖନ୍ତୁ ଆମର ସବୁ ବାଡ଼ି ବିଲାତି ଛାତ ଉପରେ ଚାଷ ହଉଛି। ଦେଖନ୍ତୁ ମା ବର୍ତ୍ତମାନ ଆମର ତୋଳୁଛନ୍ତି ବିଲାତି। କେବଳ ବିଲାତି ହେଇଛି, ହଁ ନା?
ବିଲାତି ହେଇଛି, ବିନ୍ ହେଇଛି, ଧଣିଆ ପତ୍ର ହେଇଛି, କଞ୍ଚା ଲଙ୍କା ହେଇଛି। ବିଲାତି ଗୁଡ଼ା ବହୁତ ନେଇଗନି ନା, ଜାଗା ନାହିଁ ଆଉ ଘର ରଖିତେ।
ଏତେ ବିଲାତି ହଉଛି?
ଏତିକି ଗଛ ସିନା, ଫଳ ବହୁତ।
ଏତିକି ଗଛ ଦେଖୁଛନ୍ତି, କିନ୍ତୁ ଫଳ ବହୁତ ହେଲା। ମା କହିଲା ଟାଇପରେ ମାନେ
2 ଦିନ 3 ଦିନ 2 କିଲୋ 3 କିଲୋ ଲେଖା ବିଲାତି 2 ଦିନ ଥରେ ଲେଖା ନଉଛନ୍ତି।
ଏତେ 2 କିଲୋ 3 କିଲୋ? ତ ଦେଖନ୍ତୁ ଯେଉଁ ଛୋଟିଆ ଛୋଟିଆ ଗଛ, ସେଇଟାରୁ 2-3 କିଲୋ ମାନେ ବାହାରୁଛି ରେଗୁଲାର।
ଏ ଦେଖୁନୁ, ଏଇ ଗଛ ମରିଗଲାଣି। ତଥାପି ଆଜି ମୁଁ କେତେ ବିଲାତି ତୋଳିମି ଦେଖିବୁ।
ମାନେ 2 ଦିନ ଛାଡ଼ିକି ଆସୁଛ, 2 କିଲୋ ପାଖାପାଖି ନେଇଯାଉଛ ନା? ତ ଦେଖନ୍ତୁ କେତେ ସାରା ବିଲାତି ହେଇଛି।
କେତେ ବା ବିଲାତି
ଦିନେ ବିଲାତି ଖଟା ଖଟା କରୁନୁ।
ବିଲାତି ଖଟା ସେଦିନ କରିଥିଲି ନା, ଖାଇ ଖାଇ ସବୁ ବିରକ୍ତ ହେଇଛ। ଫେର ଆଉ 2 ଦିନ ଯାଉ କରିବା, ଆଉ କାଲି ଆଡ଼ିକି ଦେଖିବା କରିବି।
ଏଗୁଡ଼ା ବି କେତେ ବିଲାତି ହେଇଛି।
ପାଚିଛି।
ସେଇଆ ପରା।
ଗଛ ମରିଗଲାଣି, ଏ ଗଛ ମରିଗଲା, ହାଇ ସେ ପାଖର ଗଛ ହେଇଛି, ସିଏ ବି ଫଳ ହେଇଗଲାଣି ପାଚିଲା ଭଳିଆ। ଇଏ ସରି ଆସିଲା ବେଳକୁ ସିଏ ହବ।
ତ ଦେଖନ୍ତୁ ସ୍କୁଲ ଛୁଟି ହେଇଗଲା, ଆଉ ପିଲାମାନେ କେମିତି ଭାବରେ ଯାଉଛନ୍ତି ଘରକୁ ଦେଖନ୍ତୁ।
ସକାଳ ସ୍କୁଲ ହେଇଗଲାଣି।
ସକାଳ ସ୍କୁଲ ହେଇଗଲାଣି, ତାପରେ ଖରା ହେଇଗଲାଣି ନା।
ଆଉ କିଛି ଦିନ ପରେ 10ଟା ନା, ସକାଳ 6ଟା 10ଟା ହେଇଯିବ ଆଉ।
6ରୁ 10 ହେଇଯିବ ଆଉ।
ଖରା ଟିକେ ଟାଣ ହେଇଗଲା ମାନେ
ତ ଦେଖନ୍ତୁ କେତେ ସାରା ବିଲାତି ସାଙ୍ଗେ ସାଙ୍ଗେ ମୋ ମା ତୋଳିଦେଲେ ହେଲା। କେତେ କେତେ ବିଲାତି ଦେଖନ୍ତୁ, ଛୋଟ ଛୋଟ ବିଲାତି ହଁ ନା?
ଏଇ ରଙ୍ଗ ବିଲାତିଟା ତ ଭଲ।
ଭଲ।
ହଁ, ବେଶୀ ବଡ଼ ବିଲାତିଟା।
ତ ଦେଖନ୍ତୁ କେତେ ସାଙ୍ଗେ ମୋ ମା ଏତିକି ଏତିକି ତୋଳିଦେଲେ। ତ ଦେଖନ୍ତୁ ଏଗୁଡ଼ା ବି ଆମର ଛୋଟ ଛୋଟ ବିଲାତି, କିନ୍ତୁ କଞ୍ଚା ହେଇଛି, ବାକି ପାଚି ନାହିଁ, ସେଇଭଳିଆ ନାଲିଆ ହେଇନାହିଁ।
ଗଗରା ପୁରିଗଲାଣି।
ଆଉ ଦେଖନ୍ତୁ ଏପଟେ ଆମର ପାଣି ପାଇଁ ଏଠି ଟାଙ୍କି ଅଛି, ଆଉ ଆମର ଏଠି ପାଣି ଦିଆହଉଛି। ଆଉ ପାଣି ଦିଆହବ ବୋଲି ମୋ ମା ଗୋଗରାଟା କଣା ହେଇଛି।
ଗଗରା କଣା ହେଲା କିଛି ଅସୁବିଧା ନାହିଁ।
ତ ଦେଖନ୍ତୁ ପାଣି ଦିଆ ବର୍ତ୍ତମାନ ଚାଲିଛି ଗଛର।
ପରିଶ୍ରମ କରିବୁନି, ଖାଲି ଫଳ ତୋଳିତେ ଆସିବ ଆସିବ କୁଆଡ଼ୁ।
ସେଇଆ ପରା। ତ ଏଇଠି ଦେଖନ୍ତୁ ଆମର ଜାଲ ଘେରେଇ ଦେଇଛନ୍ତି, ଜହ୍ନି ବଞ୍ଚା ହବ, ତ ସେଥିପାଇଁ ଜାଲ ଘେରା ହେଇଯାଇଛି। ଆଉ ଏଠି ବି ଆମର ବିଲାତି ହେଇଛି, ଦେଖନ୍ତୁ ଛୋଟ ଛୋଟ ବିଲାତି କେମିତି ଭାବରେ।
ସେ ବିଲାତି ପାଚିଲା ବେଳକୁ ଏ ବିଲାତି ବାହାରିବ।
ବାହାରିବ। ଆମେ ବର୍ଷ ସାରା ଖାଇବା ନାଇଁ ଦେଖନ୍ତୁ। ତ ଦେଖନ୍ତୁ ଏଗୁଡ଼ା ସବୁ ଧଣିଆ ପତ୍ର।
ଧଣିଆ ପତ୍ର, ବିମ୍ସ ଏଗୁଡ଼ା।
ଧଣିଆ ପତ୍ର ହେଇଛି, ବିମ୍ସ ସେପଟରେ ହେଇଛି।
ବିମ୍ସ ବହୁତ ଦିନ ହେଲା ଖିଆ ହେଲାଣି। ହେଲା।
ତ ଦେଖନ୍ତୁ ଛୋଟ ଛୋଟ ବିମ୍ସ ହେଇଛି।
ବିମ୍ସ ଛୋଟ କାହିଁ, ଠିକ ହେଇଛି।
ଠିକ ଅଛି ନା?
ଖାଇଲା ଭଳିଆ ହେଇଗଲାଣି। ଲଙ୍କା ବେଶୀ କିଛି ନାହିଁ, ଗଛ ସବୁ ଖରାରେ
କିନ୍ତୁ ଗଛ ଲଗେଇଲା ବେଳକୁ ଛାତଟା ନଷ୍ଟ ହେଇଯାଉଛି ଆଉ।
କାହିଁକି ନଷ୍ଟ ହବ? ଆମେ କଣ ପେଟିରେ, ସୋଲ ପେଟିରେ ଲଗା ହେଇଛି ନା, ତାକୁ ଉଠେଇ ଦିଆଯିବ ଆଉ ବର୍ଷେ ଭିତରେ କି 6 ମାସ ଭିତରେ ଉଠେଇ ଦିଆଯିବ। ଆଉ କିଛି ବିଲାତି ଅଛି, ମୁଁ ତୋଳି ପକାଏ। ସେଠି ଗଛର ପାଣି ପାଣି ଚାଲୁ।
ତ ଆପଣମାନେ ତ ଦେଖିଲେ ଆମ ଛାତ ଉପରେ ବଗିଚା, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏକ୍ଜାମ ଦେଇକି ଆସିସାରିଲୁଣି ନା?
ହଁ, ଆସିସାରିଲିଣି।
କ'ଣ ପଡ଼ିଥିଲା ଏକ୍ଜାମର?
ହଁ, କ୍ୱେଶ୍ଚନ୍ ପଡ଼ିଥିଲା, ସାଧା କ୍ୱେଶ୍ଚନ୍ ପଡ଼ିଥିଲା, କରିଛି।
କରିଛୁ ନା?
ହଁ।
କରିଛୁ ନା ଛେଳି ଚରେଇବା ପାଇଁ ରେଡି ହଉଛୁ?
କରିଛି ରେ, କରିଛି।
କ'ଣ କ'ଣ ସବୁ ପଡ଼ିଥିଲା?
ମତେ ଯେତିକି ଆଇଲା ମୁଁ ସେତିକି କରିଛି, ବେଶୀ ଆଉ ବେଶୀ ବଢେଇନି।
ତଥାପି କ'ଣ କ'ଣ ସବୁ ପଡ଼ିଥିଲା କହୁନୁ?
ମୁଁ ମନେ ରଖିଛି ନା ସର୍ଟ କ୍ୱେଶ୍ଚନ୍।
ଆଉ ଏଇଠି ତ ମନେ ରଖିନୁ, ତାହେଲେ ଲେଖିଥିବୁ କିସ?
ଟିକେ କିଛି ଯଦି କ୍ୱେଶ୍ଚନ୍ ଇଏର ଟିପ ମାରିଦେବୁ ତାହେଲେ ଏମପି କରିଦେବୁ। ଦୁଃଖ ନାହିଁ ମୋର, ଏମପି ମୋର ପାସ୍ ନ ହୁଏ ପଛେ ମୋର ଏମପି।
ପାସ୍ ନ ହଉ ପଛେ ଏମପି ହବୁ।
ଏମପି ହେମିନି।
ଏମପି ହେନେ କିଛି ହବ, ଏମପି ହେନେ ଭଲ। ତତେ ଚିଡ଼େଇବେ, ମନି ଏମପି, ମନି ଏମପି।
ତୁ ମୋର କେବେଳେ ଭଲ ଚାହୁଁଟା କି?
ହେଁ?
ତୁ କେବେଳେ ମୋର ଭଲ ଚାହୁଁଛି?
ଏ ଦେଖୁନୁ, ସାଇକେଲରେ ଯାଇଥିଲୁ ପେଲି ପେଲିକା। ଇସ୍, ତ ଦେଖନ୍ତୁ, ମା ଏଠି ବର୍ତ୍ତମାନ ଆମର ବସିଛନ୍ତି ଆଉ ଏଠି
ଭାଇ ଯୋଉ ଆଣିଥିଲା ନାଲିଆ ସ୍କୁଟିଟା, ସେ ସ୍କୁଟିଟା ନେଇକି ଗଲୁନି ଇଏ କଲେଜକୁ?
ହାଁ?
ନା ଭାଇ ପରୀକ୍ଷା ଦେତେ।
ସେ ପରୀକ୍ଷା ଦେଇତେ ଯାଇଛି ନା, ହେଲା, ସେ ସାଇକେଲ ନେଇକି ଯାଇଛି। ମୁଁ ଗୋଟେ ସ୍ଥିର କରିଛି, ଯଦି ଆମର ସାଇକେଲରେ ଯାଉଛି କଲେଜ, ସେ ଯଦି ପାସ୍ ହେଲା ତ ସ୍କୁଟି ନେବ, ହେଲା, ଯଦି ଫେଲ୍ ହେଲା ସେଇ ସ୍କୁଟି ପଇସାର ଛେଳି ଚାରିଟା କିଣି ଆଣିବି।
ନାନୀ, ଛେଳି କିଣି ଆଣି ଦେଇଥିବୁ। ଛେଳି ଜଗିଥିବ ତୋ ପାଇଁ। ତୋ ପାଇଁ ଛେଳି ସିନା ବଡ଼ର ହଜି ଯାଇଥିଲା, ୟା ଛେଳି କୋଉଠି ହଜିବ ବୋଲି ବିଲରେ କୋଉଠି କୁକୁର ଖାଇଯିବ, ଶିଆଳ ଖାଇଯିବ, ସେ
ମୋ ବାପା ମୁଗ ଚାଷ କରିଛି, ଯାଇକି ଜଗିବ।
ମୁଗ ଚାଷଟା କେତେ ଦିନ କି?
ଏଁ?
ସୁଦ ସିଧା ତା ବାହାର କରିଦବ।
ବର୍ଷ ସାରା ମୁଗ ଚାଷ କରିବେ, ବର୍ଷ ସାରା ମୁଗ ଚାଷ କରାହବ।
ହଁ, ଆଉ ସଂସାର ସାରା ଛୁଆ ସବୁ ଯାହା କରିବେ ସେ ସେଇଆ କରିବେ।
ଟ୍ରେନରେ ବିକିବ ନହେଲେ ଯାଇକି। ଏ ଚାଏ ଚାଏ ସୁନ ପାମ୍ପଡ଼ି।
ସୁନ ପାମ୍ପଡ଼ି।
ଏ ଦହିବରା।
ମୋ ମୁଣ୍ଡରେ ଉକୁଣି ହେଇଗଲାଣି ଟେନସନର।
ହଁ।
ଟେନସନରେ ଉକୁଣି ମରିଯିବେ।
ହଁ ପରା।
ଟେନସନରେ ବି ଉକୁଣି ମରିଯିବେ।
ଆଉ ମୁଣ୍ଡଟା ଗରମ ହେଇଗଲାଣି, ଡାଗରାଟା ସବୁ ଚଳ ବିଚଳ ହେଇ ପୁରା ବିଚଳିତ ହେଇକି ମରିଯିବେ।
ଚଡ଼ ଚଡ଼ ହେଇକି ଫୁଟିବ ନା? ସତରେ କହ, ସାଧା ପଡ଼ିଥିଲା ନା?
ସାଧା କଡ଼ା ମିଶିକି ପଡ଼ିଥିଲା। ଆଉ ଏଇଟା ମୁଁ ଯେତିକି ପାରିଛି ସେତିକି କରିଛି।
ଓହୋ। ଦେଖନ୍ତୁ, ମାନେ ଏକ୍ଜାମରେ ସେ ମାନେ ସବୁ କିଛି କରିଦେଇଛି। ଆଉ ଯାହା ହଉ, ସାହିତ୍ୟରେ ସିନା ବଞ୍ଚିଗଲୁ, ହେଲା। ଆଉ ରହିଲାଣି କେତେଟା ସବଜେକ୍ଟ? ଆହୁରି ପାଞ୍ଚଟା ବୋଧେ।
ଆହୁରି ହଁ ରହିଲାଣି ଢେର ଗୁଡ଼ା।
ଢେର ଗୁଡ଼ା, ଢେର ଗୁଡ଼ା ମାନେ ଆଉ କେତେଟା ସବଜେକ୍ଟ ଜାଣି ନାହିଁ।
ଦେଢ଼ ମାସ ପରୀକ୍ଷା ହବ, 15 ଦିନର ଗୋଟେ, 8 ଦିନର ଗୋଟେ, 4 ଦିନର ଗୋଟେ।
ଆଉ କେତେ ମନେ ରଖିବେ?
କେତେ ମନେ ରଖିବେ ଯଦି ରେଗୁଲାର?
ହଁ ଯେ, ସବଜେକ୍ଟ ତ ମନେ ରଖିପାରିବୁନି ନା?
ଛଅଟା ପରା।
ହେଁ?
ଛଅଟା।
ହଉ, ଛଅଟା। ତ ବାପା ବର୍ତ୍ତମାନ ବାହାରିଲେ, ମୁଇଁ ବର୍ତ୍ତମାନ ବାହାରି ସାରିଲିଣି, ଯିବି ଏବେ କପ୍ତିପଦା ମାର୍କେଟ। ଆଉ କ'ଣ ପାଇଁ ଯାଉଛି ସେଟା ଆପଣମାନେ କପ୍ତିପଦା ମାର୍କେଟ ପହଞ୍ଚିଲା ପରେ ଜାଣିବେ। ତ ଚାଲନ୍ତୁ, ଏବେ କପ୍ତିପଦା ମାର୍କେଟ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଯାଉଛି ଆମ ଘରକୁ। ଆଉ କାଲି ସକାଳେ ଆମର ୱାରିଂ ହେବ, ତ ସେଥିପାଇଁ ଇଲେକ୍ଟ୍ରିକ୍ ଜିନିଷ ସବୁ ନେବା ପାଇଁ ଆସିଥିଲି। ତ ଦେଖନ୍ତୁ, ଆମର ସେଠି ପ୍ୟାକିଂ ହେଇକି ରହିଯାଇଛି, ଆହୁରି କିଛି କାମ ବାକି ଅଛି। ସରିଲା ପରେ ତାପରେ ନେଇକି ଯିବି। ଆଉ ଏଇଟା ସବୁ ଲିଷ୍ଟ ଲେଖା ଚାଲିଛି। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଠି ଆମର ସବୁ ଜିନିଷ ସବୁ ରହିଗଲା। ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ୟାନ୍, ଆଉ ଏଟା ହେଉଛି ଆମର ଇନଭର୍ଟର ମେସିନ୍ଟା, ଆଉ ଏଇଟା ହେଉଛି ଇନଭର୍ଟର ବ୍ୟାଟେରୀ, ଆଉ ଏଇଟା ହେଉଛି ଇନଭର୍ଟରଟା, ଆଉ ଏଇଟା ହେଉଛି ଆମର ଯେଉଁ ଫ୍ୟାନ୍ର ମେସିନ୍ଟା ଏଇଟା, ଆଉ ଏଇଟା ଯେଉଁ ୱାରିଂ ହେବ, ୱାରିଂର ଜିନିଷପତ୍ର ସବୁ। ଆଉ ତ ଦେଖନ୍ତୁ, ସବୁ ଆସିକି କାଣ୍ଡି ହେଇଗଲା। ଯେତିକି ଆଣିବାର ଥିଲା ସବୁ ଆସିଗଲା। ଯେତିକି ସବୁ ଆମର ଚିଠା ଦିଆଯାଇଥିଲା ସବୁ କିଛି ଆସିଗଲା। ଆଉ ଏପଟରେ ଆମର କେସିଂ ପାଇପ୍ ମଧ୍ୟ ଆସିଗଲା। ଆଉ କାଲି ଆସିଲେ ୱାରିଂ ହେବ। ଆଉ ରୁଟି ଖାଇବା ପାଇଁ ଆମର ତରକାରୀ, ଆଉ ଏପଟେ ବି ତରକାରୀ ପ୍ରସ୍ତୁତ ହେଇକି ରହିସାରିଲାଣି। ଆସନ ଫାସନ ସବୁ ବିଛା ହେଇସାରିଲାଣି। ମା ବି ତାଙ୍କର ବସି ସାରିଲେଣି। ଏଠି ଅନୁ ବି ତାଙ୍କର ବସିଛନ୍ତି ଚୁପ୍ ମାରିକି।
ଆସ ଆସ।
ଚାଲ, ଖାଇବ ଚାଲ। ତ ଅନୁଙ୍କ ଦେହ ଟିକେ ଭଲ ନାହିଁ, ଆଉ ତ ସେଥିପାଇଁ ଆଜି ବ୍ଲଗ୍ରେ ସେ ଟୋଟାଲ ମାତ୍ରାରେ ଆସିନାହାନ୍ତି। ଆଉ କାଲି ଦେଖିବା, ତାଙ୍କ ଦେହ ଯଦି ଭଲ ହେବ ତାହେଲେ ଆସିବେ ନା କ'ଣ? ହଁ, ତ ଯାହା ବି ହଉ, ତ ଅନୁଙ୍କର ଟିକେ ଦେହ ଖରାପ ଅଛି। ଏପଟେ ଦେଖନ୍ତୁ, ମାନେ କେତେ ସାରା ଚିଠା ସବୁ ଆସିଛି। ଦେଖନ୍ତୁ, ମାନେ ଏତିକି 10,000ର, 10,000, ଆହୁରି ସେପଟର ବି ଅଛି, ହେଲା, ଏପଟର ବି ଅଛି। ମାନେ ଟୋଟାଲି ମାନେ ଯେତିକି ସାମାନ ଆସିଛି ଆମର ପାଖାପାଖି 20,000ର ସାମାନ ଆସିଛି, ଆହୁରି ମଧ୍ୟ ଆସିବ, ହେଲା। ତ ସବୁ ଜିନିଷପତ୍ର ଆସିଗଲା। ଆଉ ଯେତିକି ଯେତିକି ସବୁ ଲିଷ୍ଟ ଦିଆହେଇଥିଲା, ଚିଠା ଦିଆହେଇଥିଲା, ସେସବୁ ଚିଠାରେ ସବୁ ମାନେ ଟିକନିକ୍ ଅଣା ହେଇଯାଇଛି। ଆଉ ତଥାପି ପାଖାପାଖି 20,000 ପରେ ହେବ ଜିନିଷପତ୍ର, ଆହୁରି ମଧ୍ୟ ଆସିବ ଜିନିଷପତ୍ର।
ଆଉ ଏପଟରେ ଆମର ଏସି ଫେସି ଲାଗିବା ପାଇଁ ସବୁ ଲଗା ହେବ। ତ ସେ କାଲି ଆସିଲା ପରେ, ୱାରିଂ ବାଲା ଆସିଲା ପରେ ସେ ଦେଖିକି, ମାନେ ମାପିକି ତାଙ୍କର ସ୍କୋୟାର ଫୁଟ ହିସାବରେ ସେ ମାପିକି ତାପରେ ସେ ତାର କେତେ କ'ଣ କହିବେ, ତାପରେ ଏସି ପାଇଁ କ'ଣ କ'ଣ ସବୁ ଲାଗିବ। ଏଇଠି ଆମର ଏଇ ରୁମ୍ରେ ଏସି ଲଗା ହେବ, ତ ସେଥିପାଇଁ ଆମର କେତେ କ'ଣ କହିବେ ତାର ଆହୁରି ସବୁ ଅଣା ହେବ ୱାରିଂ ପାଇଁ। ତ ଏତିକିରେ 20,000 ଟଙ୍କା ଖର୍ଚ୍ଚ ହେଇଛି, ଆହୁରି ମଧ୍ୟ ଖର୍ଚ୍ଚ ହେବ। ତ ଏମିତି ଖର୍ଚ୍ଚ ବାର୍ଚ୍ଚ ଚାଲିଛି, ଆଗକୁ ବି ମଧ୍ୟ ଚାଲିବ। ତ ଯାହା ବି ହଉ, ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ଅନୁଙ୍କର ବି ଦେହ ଖରାପ ଅଛି, ତ ଆପଣମାନେ ଜାଣିଲେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।